ସମସ୍ତଙ୍କୁ ସ୍ୱାଗତ ଆଜିର କାଳାଂଶରେ। ସମସ୍ତଙ୍କୁ ସ୍ୱାଗତ ଏହି କାଳାଂଶରେ। ଆଜି ଆମେ ପଢ଼ିବା ମାନସାଙ୍କ ପ୍ରଶ୍ନ ସଂଖ୍ୟା। ତ ପିଲାମାନେ, ମାନସାଙ୍କର ପ୍ରଶ୍ନ ଗୁଡ଼ିକ ସମାଧାନ କରିବା। ଆଜିର ପାଠ ହେଲା ସଂଖ୍ୟା। ପ୍ରଶ୍ନ ନମ୍ବର 1, 1 3 2 4 6 5କୁ କେତେ ପ୍ରକାର ପଢ଼ାଯାଇପାରେ? ପ୍ରଶ୍ନ ଏବେ ସମାଧାନ କରିବା। ଏ ସଂଖ୍ୟାଟି ମୁଁ ଲେଖିଦେଲି 1 3 2 4 6 5। ହେଲା, ଏହାକୁ ଆମେ କେତେ ପ୍ରକାର ଲେଖିପାରିବା? ପ୍ରଥମେ ମୁଁ ଆମ ସ୍ଥାନୀୟ ମାନ ସାରଣୀ ଅନୁସାରେ ଅଙ୍କ ଗୁଡ଼ିକ କେଉଁ ସ୍ଥାନରେ କେଉଁ ଅଙ୍କ ଅଛି ମୁଁ ଚିହ୍ନଟ କରିଦେଉଛି। ଏଇଟା ହେଲା ଏକକ ଅଙ୍କ, ଏଇଟା ହେଲା ଦଶକ, ଏଇଟା ହେଲା ଶତକ, ଏଇଟା ହେଲା ହଜାର, ଏଇଟା ହେଲା ଅୟୁତ, ଏଇଟା ହେଲା ଲକ୍ଷ। ଏବେ କିପରି ଏଠି କହିଛି କେତେ ପ୍ରକାର ଲେଖାଯାଇପାରେ, କେତେ ପ୍ରକାର ଆମେ ଲେଖିପାରିବା। ପ୍ରଥମେ ମୁଁ ଦେଖେଇଦେବି 1 ଲକ୍ଷ 3 ଅୟୁତ, ଅୟୁତ ଘରେ 3 ଅଛି, 3 ଅୟୁତ 2465। ଏଇଟା ହେଲା ଗୋଟେ ପ୍ରକାର। ଆଉ ଗୋଟେ ପ୍ରକାର କେମିତି ଲେଖିବା? 1 ଲକ୍ଷ, ଓଡ଼ିଆରେ ଲେଖିଲେ ବି ଚଳିବ, 1 ଲକ୍ଷ 3 ଅୟୁତ 2000, 32,000 ହେଇଯିବ, 32,465। ଆଉ କିପରି ଲେଖିପାରିବା? ଏଇଟା ଦେଖ, ଏଇଟା ଆମେ 1,32,000 ଗଲା। ଏବେ ଶହ ଆଡ଼କୁ ଯିବା। କ'ଣ ହେବ ଏଇଟା? 1,32,465 ଗୋଟେ ହେଇଗଲା। ଆଚ୍ଛା ଠିକ୍ ଅଛି, ଏତିକି ଥାଉ, ଏତିକି ଆମେ ଜାଣିବା ଦରକାର ଅଛି, ଆଉ ବାକି ଗୁଡ଼ାକ ଦରକାର ନାହିଁ, ଏତିକି ଆମେ ଜାଣିବା। ଯଦି କେତେ ପ୍ରକାର ଲେଖାଯାଇପାରେ କହିଲେ ମେନଲି ଆମେ ଦୁଇ ପ୍ରକାର ଆମେ ଲେଖିବା, ଆଉ ଅନ୍ୟ ଗୁଡ଼ିକ ଆମକୁ ଜାଣିବା ଦରକାର ଆବଶ୍ୟକତା ନାହିଁ। 1 ଲକ୍ଷ 3 ଅୟୁତ 2465, ଆଉ ଗୋଟେ ହେଲା 1,32,465। ହେଲା, ଏଇଟା ଗଲା ଆମର ଏ ସଂଖ୍ୟାକୁ ଆମେ ଲେଖିପାରିବା। ଏବେ ନେକ୍ସଟ କ୍ୱେଶ୍ଚନ୍ ଆସିବା, 1 ନିୟୁତ ସମାନ କେତେ ଶହ? 1 ନିୟୁତ ସମାନ କେତେ ଶହ? ପିଲାମାନେ, ଆମେ ସେଇ ଆମର ଯେଉଁ ସାରଣୀଟି ମୁଁ କାଟି ଦେଉଛି, ଏକକ, ୟା ପରେ ଆସିବ ଦଶକ, ୟା ପରେ ଆସିବ ଶତକ, ୟା ପରେ ଆସିବ ହଜାର, ୟା ପରେ ଆସିବ ଅୟୁତ, ୟା ପରେ ଆସିବ ଲକ୍ଷ, ୟା ପରେ ଆସିବ ନିୟୁତ, ୟା ପରେ ଆସିବ କୋଟି। ଏଇଟା ଆମେ ସାଧାରଣ ଭାବେ ଆମେ ଏଇଟା ଜାଣିଛେ। ଏବେ 1 ନିୟୁତ, ନିୟୁତରେ ଆମର ଆସିବ ନି ଜାଗାରେ ମୁଁ ଲେଖିଲି 1, 1 ନିୟୁତ ଯେହେତୁ କହିଛି ଡାହାଣ ପରେ ସବୁ ଶୂନ ଗୁଡ଼ିକ ଆସିଲା। 1 ନିୟୁତ, ପିଲାମାନେ ଏଠି ଦେଖ, 1 ନିୟୁତରେ 1 2 3 4 5 6, 6ଟି ଶୂନ ଅଛି। 1 ନିୟୁତ ସମାନ କେତେ ଶହ? କେତେ ଶହଟା କେମିତି ଲେଖିବା? ଏ ଶହ, ଏଇଟା ହେଲା ଦେଖ ଶହ, ଶହର ଆଗ ଆଡ଼େ ମୁଁ କମାଟି ଦେଲି, ଶହର ଆଗ ଆଡ଼େ ମୁଁ କମା ଦେବି। ଧ୍ୟାନ ଦିଅ ପିଲାମାନେ, ଯେତେବେଳେ ବି ଆମେ ୟାକୁ ସାରଣୀ ଭରିବା, 1 ନିୟୁତ ସମାନ କେତେ ଶହ, ଏଠି ଏଇଟା ପଚରାଯାଇଛି। ପ୍ରଶ୍ନ ବିଭିନ୍ନ ପ୍ରକାର ଆସିପାରେ, 1 ଲକ୍ଷ ସମାନ କେତେ ଶହ, 1 ଲକ୍ଷ ସମାନ କେତେ ହଜାର। ତ ମନେ ରଖିବା ପିଲାମାନେ, କେତେ ଶହ ମାଗିଛି ମାନେ ଏ ଶହର ଆଗ ପଟେ କମା ଚିହ୍ନଟି ଦେବା ଏବଂ ଆରମ୍ଭ କରିବା। ଏତିକିରେ କମା ଚିହ୍ନଟି ଦେଲା, ଏବେ ଏଇଟା ଶହ ଆସିଗଲା, ହେଲା ଶହ ଆସିଗଲା, ଏଇଟା ଆମର ଶହ ଆସିଯିବ। କେତେ ଶହ ଦେଖିବା, ଏଠୁ ଆମର ପୁଣି ଆରମ୍ଭ ହେବ। ଏ ଯେଉଁ ସ୍ଥାନୀୟ ମାନ ସାରଣୀର ଗଣିବା ଆରମ୍ଭ କରିବା, ଏକକ, ଦଶକ, ଶତକ, ହଜାର, ଅୟୁତ, ଅର୍ଥାତ୍ 1 ଅୟୁତ ବା 10,000 ଶହ ହେବ। ଏଠି 1 ଦଶକ, ଶତକ, ହଜାର, ଅୟୁତ, ଏଠି 1 ଅୟୁତ, 1 ଅୟୁତ ଶହ ହେବ ବା 10,000 ଶହ ହେବ। ଏଭଳି ଆମେ ତାକୁ ଭାଗ କରିବା।
ଏଠି 1 ନିୟୁତ କେତେ ଶହ ମାଗିଲା। ପରୀକ୍ଷାରେ ବେଳେବେଳେ 1 ଲକ୍ଷ ସମାନ କେତେ ଶହ, 1 ଲକ୍ଷ ସମାନ କେତେ ହଜାର ଆସିବ। ତ ଠିକ୍ ସେଭଳି ଆମେ ତାକୁ ସମାଧାନ କରିବା। କେତେ ଶହ ଯଦି ମାଗିଲା, ଆମେ ଏକକ, ଦଶକ, ଶତକ ଘର ଆଗପଟେ କମା ଦେବା। ଏଠୁ ଆମେ ପୁଣି ସ୍ଥାନମାନ ସାରଣୀ ଏଠୁ ପୁଣି ଆରମ୍ଭ କରିଦେବା। କେତେ ହେବ ଏଇଟା? ଏଟାକୁ ଆମେ ଏକକ, ଦଶକ, ଶତକ, ହଜାର, ଅୟୁତ, 1 ଅୟୁତ ବା 10,000, ଏଇଟା ଶହ ଆମେ ଲେଖିବା। ଏଇଟା 100 ନା? ଏଠି ଯଦି ଆମେ ଯଦି ଏଠି ପିଲାମାନେ ଟିକେ ଧ୍ୟାନ ଦିଅ। ଯଦି ଏଇଟା ଆମର 1, 2, 3, 4, 5ଟି ଶୂନ ଅଛି, ଗୁଣନ ଏଠି 2ଟା ଶୂନ ଅଛି, ମୁଁ 100କୁ ଗୁଣନ କରିଦେଲି। ଏଇଟା ଆକ୍ଚୁଆଲି ସେଇଟା, ଏଇଟା ଆମର ଶହ ହେଲା, 100, ଏଇଟା ହେଲା ଆମର 100, ଆଉ ଏଇଟା ହେଲା ଆମର 10,000 ବା 1 ଅୟୁତ ଯେଉଁଟା ଆମେ କହୁ। ଏଟାକୁ ଗୁଣନ କଲେ 1 ନିୟୁତ ହିଁ ହୁଏ, 1 ନିୟୁତ ହିଁ ହୁଏ। 1ରେ 6ଟା ଶୂନ। ବୁଝିଗଲ ପିଲାମାନେ? ଠିକ୍ ଏଭଳିଆ ଆମେ ସମାଧାନ କରିବା। ଯଦି ବୁଝି ନ ପାରିବ, ତାହେଲେ ଭିଡ଼ିଓକୁ ବାରମ୍ବାର ପଜ୍ କରିକି ତୁମେ ଚେଷ୍ଟା କରିବ କରିବା ପାଇଁ। ଏବେ ଆସିବ 3 ନମ୍ବର। 1 କୋଟିରେ ଯେତେ ଗୋଟି ଶୂନ ଅଛି, 23 ଡାହାଣରେ ସେତେ ଗୋଟି ଶୂନ ଲେଖିଲେ ତାହା ହଜାରେର କେତେ ଗୁଣ ହେବ? 1 କୋଟି କେତେ ଶୂନ ଅଛି? 1 କୋଟି ମୁଁ ଲେଖିଲି, 1 କୋଟି କେତେ ଶୂନ ଅଛି ପିଲାମାନେ? 1 କୋଟିରେ ପିଲାମାନେ 7ଟି ଶୂନ ଅଛି। 1, 2, 3, 4, 5, 6, 7ଟି। ଗଣିବା କେମିତି? ଦେଖ, ମୁଁ ଲେଖିଦେଉଛି: ଏକକ, ଦଶକ, ଶତକ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି। 1 କୋଟିରେ 7ଟି ଶୂନ ଆସିଲା। 1, 2, 3, 4, 5, 6, 7ଟି ଶୂନ ଆସିଲା। ଯେତୋଟି ଶୂନ ଅଛି 23ର ଡାହାଣରେ, 23ର ଡାହାଣରେ ମୁଁ ସେତୋଟି ଶୂନ ଲେଖିଦେଲି। 7ଟି ଶୂନ, 1, 2, 3, 4, 5, 6, 7ଟି ଶୂନ ମୁଁ ଲେଖିଦେଲି। 23 ଡାହାଣରେ ସେତୋଟି ଶୂନ ଲେଖିଲେ ତାହା ହଜାରେର କେତେ ଗୁଣ ହେବ? ତାହା ହଜାରେର କେତେ ଗୁଣ ହେବ? ହଜାରେ ପିଲାମାନେ, ସ୍ଥାନମାନ ସାରଣୀ ଅନୁସାରେ ଏଇଟା ଏକକ, ଦଶକ, ଶତକ, ଏଇଟା ହେଲା ହଜାର, ଏଇଟା ହେଲା ଅୟୁତ, ଏଇଟା ହେଲା ଲକ୍ଷ, ଏଇଟା ହେଲା ନିୟୁତ, ଏଇଟା ହେଲା କୋଟି। ତ ଏ ହଜାରେର କେତେ ସେ କହିଛି କି ହଜାରର କେତେ ଗୁଣ ହେବ? ଏଇଟା ହେଲା ଆମର ହଜାର, ହଜାରର ଆଗାଡ଼ି କମା ଆସିଲା, ଅର୍ଥାତ୍ ଏଥିରୁ ଆମ ଭାଗ ହେବ। ଏଟା ହେଲା ହଜାର, ହଜାରର କେତେ ଗୁଣ ହେବ? ଠିକ୍ ସେଇଭଳିଆ ପୂର୍ବ ନମ୍ବର ଭଳିଆ ମୁଁ ବତେଇଥିଲି ଯେ ହଜାରର କେତେ ଗୁଣ ହେବ। ସେଇ 23 ପରେ, 23 ପରେ 1, 2, 3, 4ଟା ଶୂନ। ଏଇଟା ହଜାରେ ଅଛି ନା? ଏଇଟା ହଜାରେ, ତାର ଗୁଣନ ହଜାରେ। ଠିକ୍ ସେଇଭଳିଆ ମୁଁ ଯେଉଁ ପୂର୍ବ ନମ୍ବର କହିଥିଲି। ତ ଏଇଟା ଗଣିଦେବା କେତେ ହଜାର କେତେ ଗୁଣ ହେଲା ଏଇଟା? ଏକ, ଦଶ, ଶହ, ହଜାର, ଅୟୁତ, ଲକ୍ଷ, 2,30,000, 2,30,000। ହଜାରର ଉତ୍ତର ଆସିବ 2,30,000 ଗୁଣ ହେବ। ବୁଝିଗଲେ? ବା ପ୍ରଥମେ ତାକୁ ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ପିଲାମାନେ ସ୍ଥାନୀୟ ମାନ ସାରଣୀ। ଆମେ ସ୍ଥାନୀୟ ମାନ ସାରଣୀ ଯଦି ଜାଣିଥିବା, ତାହେଲେ ଆମେ ତାକୁ ମାନସାଙ୍କରେ ହେଉ କିମ୍ବା ବେଦିକ ଗଣିତରେ ହେଉ, ଯେଉଁଥିରେ ବି ଆମେ ତାକୁ ୟୁଜ୍ କରିପାରିବା। ଅନ୍ୟ କୌଣସି ଗଣିତରେ ଆମେ ସଂଖ୍ୟା ଯେତେବେଳେ ଆସିବ, ଏ ସଂଖ୍ୟା ପାଠ ଯେତେବେଳେ ଆସୁଛି, ଆମେ ତାକୁ ୟୁଜ୍ କରିପାରିବା। ବୁଝିଗଲେ ପିଲାମାନେ? ହଉ, ଏବେ 4 ନମ୍ବର ଆସିବା, 15,308। ଏଠି ବି ପିଲାମାନେ ସ୍ଥାନୀୟ ମାନର ସାରଣୀର ବହୁତ ବଡ଼ ଭୂମିକା ରହିଛି। ଏକକ, ଦଶକ, ଶତକ, ହଜାର, ଅୟୁତ, ଲକ୍ଷ। ପିଲାମାନେ, ପ୍ରଶ୍ନଟି ପଢ଼ିବା। ପ୍ରଶ୍ନଟି ହେଲା ଯେ 15,308 ଅକ୍ଷରରେ ଲେଖ କହିଛି। 15,308କୁ ଆମେ ଅକ୍ଷରରେ ଲେଖିବା। କେମିତି ଲେଖିବା ଦେଖ। 15,000କୁ ମୁଁ ପ୍ରଥମେ ଯିବି। 15,308, 15,000ଟା 1 ଅୟୁତ 5,000 ଅଟେ। 1 ଅୟୁତ 5,000 ହେଇଗଲା। ଏଇଟା ହେଇଗଲା ଆମର 15,000। ଠିକ୍ ଅଛି, 15,000 ମୁଁ ଲେଖିଦେଲି। ପୁଣି ଆସିଲା 2300। 2300 ପିଲାମାନେ, 2300ର ଅର୍ଥ ହେଲା 2300, 2300। ଷ୍ଟେପ୍ ବାଇ ଷ୍ଟେପ୍ ତାକୁ ଲେଖିବା। ଏଠି ଆମେ ଦେଖ, 15,000 ହେଲା ପରେ ପୁଣି 2300ଟା କେଉଁଠି ଲେଖିବା, ଜଣେ କନଫ୍ୟୁଜ୍ ହେଇଯିବ। କିନ୍ତୁ ପୁରା ଆମେ ଯଦି ସାରଣୀ ଯଦି ଆମେ କାଟିଥିବା, ତାହେଲେ ଆମକୁ ଲେଖିବା ପାଇଁ ସୁବିଧା ହେବ। 2300, 2300, 2300 ଆଉ 8, 8ଟା ମୁଁ ଏମିତି ଲେଖିଦେଲି, ଏକକ ଘରେ ମୁଁ ଲେଖିଦେଲି 8। ଏଭଳିଆ ଯଦି ପ୍ରଶ୍ନ ଦେଇଥିବ, ଠିକ୍ ଏଭଳିଆ ଆମକୁ ସମାଧାନ କରିବାକୁ ପଡ଼ିବ। ଏବେ ମୁଁ ଆରାମରେ ଲେଖିଦେବି 8 0 3 5 2 7 1, 17,000, 17 1, 17,308। ୟାକୁ ତା ପୁଣି କହିଛି ସେ ଅକ୍ଷର ଲେଖ କହିଛି, ଅକ୍ଷରରେ ପୁଣି ତାକୁ ଆମେ ଲେଖିଦେବା 17,308, 17,308।
ପିଲାମାନେ, ଏଭଳିଆ ପ୍ରଶ୍ନ ଆମକୁ କନଫ୍ୟୁଜ୍ କରାଏ। ଏଭଳିଆ ପ୍ରଶ୍ନ ଦେଖ, 15,000 ଏଠି କହିଦେଲା, ପୁଣି ଏଠି 2300 କହିଦେଲା। 15,000 ପୁଣି 2000 ହେଉଛି। ଏଇଟା ତ ସମ୍ଭବ କି? 15,000 2000 କେମିତି ଗୋଟେ ଘରେ ରହିବ? ଗୋଟେ ଘରେ ତ ଆମର ରହିବ ନାହିଁ ନା। ତ ସେଥିପାଇଁ 15,000କୁ ଆମେ ଠିକ୍ ସେଭଳିଆ ଆମେ ସ୍ଥାନମାନ ସାରଣୀ କାଟିକି ଆମେ ଏମିତି ଲେଖିଦେବା। 2300କୁ ଯେମିତି କହିଛି ସେମିତି ଲେଖିଦେବା। 8କୁ ଏମିତି ଲେଖିଦେବା। ଅବଭିୟସଲି ଯେମିତି ହେଲେ ଆମର 5 ଆଉ 2 ଯେମିତି ହେଲେ ବି ମିଶିଯିବ, 17,308 ହେବ।
ଆଜିର ଗୃହ କାର୍ଯ୍ୟ, ଏଇ ଯେଉଁ ନମ୍ବର ଗୁଡ଼ିକ କରାହେଲା, 1ରୁ 5 ନମ୍ବର, ଆଉ ଥରେ ଅଭ୍ୟାସ କରିବା। ଠିକ୍ ଅଛି, ଧନ୍ୟବାଦ।